ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ପୁଣି ଥରେ ଆମର ଆନିମେସନ୍ ଷ୍ଟାର୍ଟ ହେଇଯାଇଛି କାଲି ରାତିରେ ଯେଉଁଠୁ ଆମେ ଛାଡ଼ିଥିଲେ।
Labs conversation with AI.
ତ ଏବେ ହେଉଛି ଭାଇ ପୁରା ଅଲଗା ପ୍ରକାର ଅଛି, କାହିଁକିନା ସକାଳୁ ଉଠିକି ଯେଉଁ ରୁମ୍ରେ ଯେଉଁ ପୂଜା ହେଇସାରିଲା ପରେ ଯେଉଁ ଭଳିଆ ଭାଇବ୍ଟା ଆସେ, ଧୂପ ଦୀପ ତ ପୁରା ଅଲଗା ପ୍ରକାର। ଆଉ ଥଣ୍ଡା ରୁମ୍ଟାକୁ ପୁରା ଚିଲ୍ କରିଦେଇକି ଯେଉଁ କାମ କରିବା ଯେଉଁ ମଜାଟା, ଆଉ 2 ଦିନ ଭିତରେ ଏଇଟାକୁ କେମିତି କମ୍ପ୍ଲିଟ୍ କରିବା ସେଇଟା ହେଉଛି ଆକ୍ଚୁଆଲି ଟାର୍ଗେଟ୍ ରଖିବାର ଅଛି।
काशिकापुराधिनाथ कालभैरवं भजे।
ସୁରେଶ ଧାନ କାଟିବା ପାଖରୁ ଆରମ୍ଭ କରି ଧାନ କାଟିବା ପର୍ଯ୍ୟନ୍ତ ବହୁତ ପରିଶ୍ରମ
भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाक्षमक्षशूलम।
ବହୁତ ବିକ୍ରି କରି ଭାଇ ଦେଖିଲୁ ତ। ତ ଏବେ ହେଉଛି ଆମର କାମ ଏଇଠି ଚାଲିଥିଲା, ଆଉ ବାହାରେ ଏତେ ଜୋର ବର୍ଷା ହେଉଛି ଆଉ ବିଜୁଳି ମାରୁଛି ଯେ ମାନେ କ'ଣ କହିବି। ତେଣୁ ଏସିର ଆଟଲିଷ୍ଟ ପ୍ଲଗ୍ ଗୁଡ଼ାକ ସବୁ ଖୋଲିଦିଏ। ଆଉ ରହିଲା ସିଷ୍ଟମ୍, ରିସ୍କ ନେଇକି କାମ କରିବା। ଦେଖିବା କ'ଣ ହେଉଛି। ବର୍ଷା ଦିନେ ବର୍ଷା ତ ହେବ, ବାକି ବିଜୁଳିଟାକୁ ଟିକେ ଡର। ଆଉ ସିଷ୍ଟମ୍ ଦୁଇଟା ଓପନ୍ ଅଛି, କାମ ଚାଲିଥିଲା, ଚାଲିଥାଉ ସିଷ୍ଟମ୍। ତ ଏବେ ଯାଇ ଆମେ ଗୋଟେ ସିଚୁଏସନ୍ରେ ପହଞ୍ଚିଛେ ଯେଉଁଠିକି ହେଉଛି ଆମକୁ ମାନେ ଆର୍ଟିଷ୍ଟିକ୍ ନଲେଜ୍ ଟିକେ ଦରକାର। ଯେମିତିକି ସପୋଜ୍ ଆମର ଗୋଟେ ହେଉଛି ଭ୍ୟୁ ଅଛି, ଗୋଟେ କ୍ୟାରେକ୍ଟରର ଭ୍ୟୁ ଅଛି, ତାକୁ ଯଦି ବ୍ୟାକ୍ ସାଇଡ଼୍ରୁ 75 ଭ୍ୟୁରେ ଯଦି ସେ ବସିଥିବ, ତାହେଲେ ସେ କେମିତିକା ବସିଥିବ। ତ ଏଇ ଟାଇପ୍ର କିଛି ଗୋଟେ ସିଚୁଏସନ୍ ବର୍ତ୍ତମାନ ଆମେ ପଡ଼ିଛେ। ଆଉ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଉଛି କେମିତିକା ମୁଁ ବନେଇଛି। ତ ମୋ ପାଖରେ ଆକ୍ଚୁଆଲି ଏଇଟା ଅଛି ଗୋଟେ ଫ୍ରଣ୍ଟ ଭ୍ୟୁର ଗୋଟେ ଅଛି ଏଇଟା। ତ ଏଇଟା ଆକ୍ଚୁଆଲି ଯେଉଁ ଅଛି, ଆହୁରି ୟା ଦେହରେ କିଛି ଏଡ଼୍ ହେବ, ଯେଉଁଟାକି ହେଉଛି ତୁଳସୀ ଗଛ ଲାଗିବ, ଯେଉଁଟା ଲାଗିବ କିଛି ଗାଁର ଭାଇବ୍ଟା ଆସିବ। ଆଉ ଏଇଟା ରହିଲା ଆମର, ତ ଏଇଟା ରହିଲା ହେଉଛି ଯେଉଁ ଜମିଦାର ବସିବେ ତାର ପଛପଟ ଭ୍ୟୁ, ଆଉ ଏଇଟା ହେଉଛି ତାର ସାମ୍ନା ପଟ ଭ୍ୟୁ, ଏଇଟା ହେଉଛି ତାର ସାମ୍ନା ପଟ ଭ୍ୟୁ। ତ ଏବେ ଆମେ ସେଇ ସିଚୁଏସନ୍ ପହଞ୍ଚିଛେ। ଆଉ ଏବେ ଆମେ ସାହାଯ୍ୟ ନେବା ଆମର ଆକା ଏଆଇର ହେଉଛି ଚାଟ୍ ଜିପିଟିରେ ପକେଇକି ହେଉଛି ଟ୍ରାଏ କରିବା, ତାର ହେଉଛି ଏଙ୍ଗେଲର ଯେଉଁ ସବୁ ଭିଡ଼ିଓ, ଯେଉଁ ସବୁ ଗ୍ରାଫିକ୍ ଆମକୁ ଦରକାର, ସେସବୁ ମିଳିପାରୁଛି ନା ନାହିଁ। ତ ଏବେ ଜଷ୍ଟ ମୁଁ ହେଉଛି ମୋ ପାଖରେ ଯେଉଁ କ୍ୟାରେକ୍ଟର ଥିଲା ତାକୁ ମୁଁ ଗୋଟେ ଚେୟାରରେ ବସେଇକି ଗୋଟେ ଜେପିଜି ହେଉଛି ବାହାର କରିଛି। ବାସ୍, ଏହାର ଡିଫରେଣ୍ଟ ଏଙ୍ଗେଲ ଯେଉଁଟାକି ସେଇଟାକୁ ମୁଁ ଏଆଇରୁ ହେଉଛି ବାହାର କରିମି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ହେଉଛି ଅପଲୋଡ଼ କରିଦେଇଛି, ଏବେ ହେଉଛି ପ୍ରମ୍ପ୍ଟ ଦେବା ହେଉଛି। ଦେଖିବା କ'ଣ ହେଉଛି ଆକ୍ଚୁଆଲି। सो गई है सारी मंजिलें, सो गया है रास्ता, सो गया ये जहां, सो गई रास्ता। ତ ଆକ୍ଚୁଆଲି ଏଇଟା ହେଉଛି ଟିକେ ସ୍ଲୋ ହେଉଛି। ଥରେ ଥରେ ନା ଦୁଇ ତିନି ଥର ହେଉଛି ରିଫ୍ରେଶ୍ ମାରିବା ପରେ ହିଁ ଆସୁଛି। କ'ଣ ପ୍ରୋବ୍ଲେମ୍ ଜାଣି ହେଉନାହିଁ। करके मौत को छू के आ गया। ମାନେ ସୁପର ଭ୍ୟୁ ଆସିଛି, ସୁପର ଭ୍ୟୁ। ଆକ୍ଚୁଆଲି ଏଇଟାକୁ ଯଦି ଆମର ମାଇଣ୍ଡରୁ ବନେଇଥାନ୍ତେ କି କିଛି ଗୋଟେ ଇଏ ବନେଇଥାନ୍ତେ ନା, ଆକ୍ଚୁଆଲି ଗୁଡ଼ାଏ ଟାଇମ୍ ଯାଇଥାନ୍ତା। ମୁଁ ଦେଖାଉଛି ଆକ୍ଚୁଆଲି କେମିତି ଆସିଛି, ଆମ ପାଖରେ କ'ଣ ରେଫରେନ୍ସ ଥିଲା ଆଉ କ'ଣ ବ୍ୟାକ୍ ଭ୍ୟୁରେ ଆକ୍ଚୁଆଲି ଆସିଛି, ବ୍ୟାକ୍ 75ରେ ଆସିଛି। ମୁଁ ଦେଖାଉଛି, ଏଇଟା ହେଉଛି ଆମର ହେଉଛି ରେଫରେନ୍ସ ଥିଲା, ଏବେ ଆମକୁ ଦରକାର ଥିଲା ବ୍ୟାକ୍ 75। ତ ଇଏ हुई ନା ଚାଟ୍ ଜିପିଟି का କମାଲ। ତ ଏବେ ପୁଣି ଏଇ ଯେଉଁ ଭ୍ୟୁଟାର ଏହାର ଫ୍ରଣ୍ଟ ଭ୍ୟୁ ଦରକାର। ଆକ୍ଚୁଆଲି ଆମକୁ 75 ଭ୍ୟୁ ଦରକାର ନାହିଁ ଫ୍ରଣ୍ଟ ଭ୍ୟୁରୁ, ଫ୍ରଣ୍ଟ ସାଇଡ଼୍ରୁ। ତ ଆମକୁ ଦରକାର ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ, ଆଉ ଏଇଟା ଯେଉଁ ପଛ ଆଡ଼କୁ ଯେଉଁଟା, ସେଇଟା ହେଉଛି ବ୍ୟାକ୍ 75 ଦରକାର। ତ ୟାକୁ ପୁଣି ଥରେ ଏଇଟାକୁ ପକେଇ ଏହାର ଫ୍ରଣ୍ଟ ଭ୍ୟୁ ହେଉଛି ମାରିବା ପାଇଁ ପଡ଼ିବ। ତ ସେଇଟା ହେଉଛି ଆସିଲେ କରିବା। ଏବେ ହେଉଛି ବାହାରକୁ ଟିକେ ଯିବା। ୟା ଭିତରେ ବହୁତ ଜୋର ଗରମ କରୁଛି। ଆକ୍ଚୁଆଲି ଲାଇନ୍ ନାହିଁ ନା, ଏସିଟା ବନ୍ଦ ଅଛି, ଆଉ ବାହାରେ ବର୍ଷା ବି ହେଉଛି, ବିଜୁଳି ମାରୁଛି। ତ ଇଏ ଏମିତି ଅନ୍ ରହିଲା। ତ ଏବେ ହେଉଛି ଖାଇ ଆସିବା। ଖାଇବା ଟାଇମ୍ ବି ହେଲାଣି, ଗୋଟେ ହେଲାଣି। ଆଉ ବାହାରେ ଦିନଟାରେ ଆକ୍ଚୁଆଲି ଗୋଟେ ଟାଇମ୍ ହେଇଛି, କିନ୍ତୁ ପୁରା ବାହାରେ କେମିତି ପୁରା ଅନ୍ଧାର ଦେଖାଉଛି। ବାହାରକୁ ଯାଇକି ଦେଖାଉଛି କେମିତି ବର୍ଷା ପକଉଛି। ବାହାରେ ବହୁତ ଜୋର ଥଣ୍ଡା ପକଉଛି, କିନ୍ତୁ ଭିତରେ ଏତେ ଜୋର ଗରମ। ବେଟର୍ ହବ ଟିକେ ଖୋଲା ରଖିଦେବା, ଝରକା କବାଟ ଗୁଡ଼ା ଖୋଲା ରଖିଦେବା, ଦେଲେ ଯଦି ଟିକେ ଥଣ୍ଡା ପକେଇବ। ଚଲ, ଏବେ ବାହାରେ ବୁଲି ଆସିବା।
A few inches later.
ତ ଏବେ ହେଉଛି ଆମେ ଖାଇକି ଆସିଗଲେ, କାମରେ ବସିଯାଇଛେ। ତ ଏବେ ହେଉଛି ଚାଟ୍ ଜିପିଟିରେ ମୁଁ ହେଉଛି ଇମେଜଟାକୁ ମୋର ପକେଇଛି ଆଉ କମାଣ୍ଡ ଦେବା ଷ୍ଟାର୍ଟ କରୁଛି। ଆଉ ମୁଁ ଦେଖାଉଛି ଫ୍ରଣ୍ଟ 75ରେ କେମିତି ଥିଲା ଆଉ ବ୍ୟାକ୍ 75ରେ ଆକ୍ଚୁଆଲି କେମିତି ହେଉଛି, ଆଉ ଆମେ କେମିତି ବନେଇଥିଲେ ଆକ୍ଚୁଆଲି। ତ ଦେଖିବା କ'ଣ ହେଉଛି। ତ ଏବେ ଏଠି ଦେଖାଉଛି, ଏଇଠି ହେଉଛି ପ୍ରୋସେସିଂ ଚାଲିଛି। କିଛି ସମୟ ପ୍ରୋସେସିଂ ପରେ, ଥରେ ଦୁଇ ଥର ରିଫ୍ରେଶ୍ ମାରିଲା ପରେ ସେ ଜିନିଷଟା ହେଉଛି ଆସିଯିବ। ଆଉ ତ ଏବେ ହେଉଛି ସେ ହେଉଛି ବାହାର କରୁଛି ଆଉଟପୁଟ୍ କେମିତି ଆସିଛି। ମୁଁ ଦେଖାଉଛି, ଏମିତି ଆସିଛି। ଇନପୁଟ୍ ହେଉଛି ଆମର ଏଇଟା, ଆଉଟପୁଟ୍ ହେଉଛି ଏଇଟା। ତ ଆକ୍ଚୁଆଲି ଆମ ପାଖରେ ଯେଉଁଟା ଥିଲା ସେଇଟା ମୁଁ ଯଦି ଦେଖେଇବି ନା, ତା ତୁଳନାରେ ଫାର୍ ବେଟର୍ ହେଉଛି ସେଇଟା ହେଇଛି ଏଆଇ ଯେଉଁଟା ବନେଇକି ଦେଇଛି। ତ କାହିଁକି ଆମେ କଷ୍ଟ କରିବା? ଆମେ ଟାଇମ୍ ଦେଇକି କେମିତି ବନେଇଦେଲେ, ଏମିତି ହେଉଛି ଆମର ଆଉଟପୁଟ୍ ଥିଲା। ଟାଇମ୍ ଦେଇଥିଲେ ବାହାରିଥାନ୍ତା। ଆକ୍ଚୁଆଲି ସିଏ ବେଟର୍। ଏଥିରେ ଆମର ଆମ କାମ ଆଉ ତା କାମ ଭିତରେ ଡିଫରେନ୍ସ କ'ଣ ରଖିଛି, ମୁଁ ସେଇଟା କହୁଛି। ମୋତେ ଲାଗୁଛି ଓନ୍ଲି ଚୁଟିଟା ହେଉଛି ଟିକେ ଡିଫରେନ୍ସ ରହୁଛି, ନହେଲେ ପାଖାପାଖି ସେମ୍ ଜିନିଷ ହେଉଛି କ୍ରିଏଟ୍ କରୁଛି। ଆଉ ଟିକେ ହେଲ୍ଥଟା, ପ୍ରପର୍ ହେଲ୍ଥ ସେଇଟା ହେଉଛି ମେଜରମେଣ୍ଟ, ମାନେ ମେଜରମେଣ୍ଟ କରୁଛି। ଆମର ଯେମିତି ଟିକେ ଫ୍ରଣ୍ଟ ଭ୍ୟୁରେ ଟିକେ ମୋଟା ହେଇଥିଲା, କିନ୍ତୁ ବ୍ୟାକ୍ ଭ୍ୟୁରେ ଟିକେ ପତଳା ଟାଇପ୍ର କେମିତି ହେଇଥିଲା, କିନ୍ତୁ ସିଏ ହେଲ୍ଥଟାକୁ ମେଣ୍ଟେନ୍ କରୁଛି। ତ ଏବେ ହେଉଛି ମୋ ଭାଗରେ ପଡ଼ିଛି, ସରି, ମୋ ଭାଗରେ କ'ଣ, ମୁଁ ହିଁ ନେଇଛି। ମୁଁ ନେଇଛି ହେଉଛି ଗୋଟେ ସିମ୍ପଲ୍ କ୍ୟାରେକ୍ଟର, ଯେଉଁଟାକି ବ୍ୟାକ୍ ଭ୍ୟୁରେ ଅଛି। ବାକି ସେମାନଙ୍କୁ ଟିକେ ଡିଫିକଲ୍ଟ କ୍ୟାରେକ୍ଟର ଦେଇଦେଇଛି, କାହିଁକିନା ମୋତେ ଏଇଟା ସାରି ସାରିଲା ପରେ ସେମାନଙ୍କର ତ କାମ ନାହିଁ, କିନ୍ତୁ ମୋର କାମ ଗୁଡ଼ାଏ ଅଛି। ଏବେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଥିଲି, ସେଇଟା ହେଉଛି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଏଠି। ଆଉ ଏବେ ଟାଇମ୍ ହେଲାଣି ହେଉଛି 5ଟା ହେଲାଣି। ମୁଁ ଟିକେ ଅଧଘଣ୍ଟେ ଶୋଇବି, ମୋତେ ନିଦ ଲାଗିଲାଣି ପଡ଼ୁଛି। ସକାଳେ ଉଠିଥିଲି, ଟିକେ ବେଞ୍ଚ ଉଠିକି କାମ କରତେ ବସିଥିଲି, ତ ନିଦ ଲାଗିଲାଣି। ଆଉ ଆଜି ବର୍ଷା ହେଇଛି ଯେହେତୁ ବାହାରକୁ ବାହାରି ହେବନି, ତେଣୁ ଉଠି ସାରିଲା ପରେ ଟିକେ ଏକ୍ସରସାଇଜ୍ କରିକି ପୁଣି ଥରେ କାମରେ ହେଉଛି ବସିଯିବି।
A few inches later.
ତ ଏବେ ନିଦରୁ ଉଠିକି ଟିକେ ବୁଲାବୁଲି କରତେ ଯିବା ପାଇଁ ପଡ଼ିବ। ହେଲେ ଆସିଲା ପରେ ହେଉଛି କାମ ପୁଣି ଥରେ ହେଉଛି ଷ୍ଟାର୍ଟ ହେବ। ତ ଟିକେ ବୁଲି ଆସେ ଆଉ।
ଏଠି
ସେ ଆଗ ବର୍ଷିକା କଥା।
ଆଣିଦେବି, ରୁହ। କାଲିକି ନେବି ଯୋଗା।
ଆଉ
ବୋଲେ ଟ୍ୟୁସନ୍ ଯିବନି ଯିବନି, ଗୋଟେ କାମ କରିବୁ। ଶୁଣବେ, ଶୁଣବେ, ଯଦି ଟ୍ୟୁସନ୍ ତୋତେ ଯାଇତେ ଇଚ୍ଛା ନାହିଁ, ଟିକେ ଜ୍ୱର ଧରୁଛି, ଆଉ ଟିକେ ଯାଇକି ପାଣିର ସେପଟେ, ସେ ପାଣି ତ ରାସ୍ତାରେ ଅଛି, ସେଠି ଯିବା ଆସିବା 10 ଥର ନାଇଁ କର ଦିନ ବେଳେ। ସନ୍ଧ୍ୟାବେଳକୁ ଜ୍ୱର ଧରିଯିବ, ଆଉ ଟ୍ୟୁସନ୍ ଯିବୁନି। ତ ଏବେ ହେଉଛି ଅଜା ଘରୁ ଆସିଗଲି। ଆକ୍ଚୁଆଲି ଆଈ ପିଠା କରିଥିଲେ ତ, ତାଳ ପିଠା, ତ ସେଇଥିପାଇଁ ହେଉଛି ଡାକିଥିଲେ। ଆଉ ସନ୍ଧ୍ୟା ହେଲାଣି, ମୁଁ ଡରି ଡରି ଟିକେ ଯାଇଥିଲି, ପଳେଇ ବି ଆସିନି। ଆଉ ଏବେ ହେଉଛି ଆମେ ସମସ୍ତେ କାମରେ ବସି, ଯିଏ ଯାହାର କ୍ୟାରେକ୍ଟର ନେଇଥିଲେ ଆକ୍ଚୁଆଲି ସମସ୍ତେ ସାରି ଦେଇ ସାରିଲେଣି। ତପୁ ସେପଟେ ହେଉଛି ବ୍ୟାକ୍ ସିଟିଂ ନେଇଥିଲା, ସେ ହେଉଛି ସାରି ଦେଇ ସାରିଲାଣି। ତାଙ୍କର ଅଲରେଡ଼ି 2ଟା କ୍ୟାରେକ୍ଟର ସେ ସାରି ସାରିଲେଣି। ମୁଁ ଗୋଟେ କ୍ୟାରେକ୍ଟର ସାରିକି ଏବେ ହେଉଛି ସେପଟେ ସିନ୍ ବନଉଛି। ଆଉ ଏପଟେ ହେଉଛି ଗେମ୍ ଅଫ୍ ଥ୍ରୋନ୍ ବି ଦେଖା ଚାଲିଛି, ସିଜନ୍ 4 ଏପିସୋଡ଼ 10 ଯାଏଁ ଯାଇଛି। ଆକ୍ଚୁଆଲି ୟା ଭିତରେ ଗୁଡ଼ାଏ ନୂଆ ନୂଆ ସବୁ ବନେଇକି ବନେଇଲାକୁ ନା ଗୁଡ଼ାଏ ଟାଇମ୍ ଯାଉଛି ଆକ୍ଚୁଆଲି। ଗୋଟେ ମିନିଟ୍, ମୁଁ ଚେକ୍ କରି କହୁଛି। ମୁଁ ଡାଉନଲୋଡ଼୍ କରିନାହିଁ ଆଉ ପକେଇନି କ'ଣ। ତ ଏବେ ଚାଲିଛି ହେଉଛି ଆମର ସେପଟେ ନୂଆ ସିନ୍ କ୍ରିଏଟ୍ ଚାଲିଛି, ଆଉ ଏପଟେ ଚାଲିଛି ମୁଁ ହେଉଛି କ୍ୟାରେକ୍ଟରର ହେଉଛି ଆକ୍ସନ୍ ହେଉଛି ମୁଁ ଦେଉଛି। ଆଉ ଅଳ୍ପ ଆକ୍ସନ୍ ଦେଇ ସାରିଲା ପରେ ମୋର ବି ହେଉଛି ଆନିମେସନ୍ ହେଉଛି ଷ୍ଟାର୍ଟ ହେଇଯିବ। ଆହୁରି ଗୋଟେ କଥା ଆଜି ମୁଁ ଦେଖେଇବାର ଥିଲା କି ଯେ ଏଆଇରୁ ଭଏସ୍ ଚେଞ୍ଜ ପରେ କେମିତି କ୍ଲାରିଟି ଆସୁଛି। ଜଷ୍ଟ ଏ ମିନିଟ୍, କଲ୍ ଆସିଲା, ମୁଁ ସେଠୁ କହୁଛି ତାଙ୍କ ଆଇଡ଼ିରେ କି ହେଉଛି ଆମର ଆକ୍ଚୁଆଲି କାମ ଚାଲିଛି। ତ ମୋର ଯେଉଁ ଆଇଡ଼ି ଅଛି, ସେ ଆଇଡ଼ିଟା ଆକ୍ଚୁଆଲି ବୋଧେ ବ୍ଲକ୍ ହେଇଛି କି କ'ଣ ମୁଁ ଜାଣିନି ନିଜେ, ଆଜି ଯାଏଁ ଖୋଲି ନାହିଁ। ହ୍ୟାଲୋ, ହଁ ହେଇଛି, ପଛକୁ ଟିକେ ବସିବ। ଶୁଣ, ମୋତେ ତୁମର ସେ ଯେଉଁ ଅଡ଼ିଓ ଇଏ କରିବା ପାଇଁ ସେ ଆଇଡ଼ିଟା ଦିଅ ନା। ଆରେ ତୁମର ମେଲ୍ ଆଇଡ଼ି ପାସୱାର୍ଡ଼ଟା ଦିଅ ଆଉ ସେ ସାଇଟ୍ଟା କୁହ। ତ ଏବେ ଦେଖାଉଛି ହେଉଛି, ମୁଁ ଏବେ ଫାଷ୍ଟ ଆଗେ ଶୁଣେଇ ଦିଏ ଯେ ଆମର ଅଡ଼ିଓ ଯେଉଁ ରେକର୍ଡ଼ିଂ ହେଇଛି ତାର ରୁମ୍ ଭିତରେ ରେକର୍ଡ଼ିଂ କଲା ବେଳେ କେମିତି ଆସୁଛି, ଆଉ ଆମେ ଏଆଇରୁ ଯେତେବେଳେ ପକାଉଛେ ସେତେବେଳେ କେମିତି ଆସୁଛି। ଠିକ୍ ଅଛି, ଟିକେ ରହିଥିବ ଲାଇନ୍ରେ। ତ ଏଇ ସାଉଣ୍ଡଟା।
ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଥାନ୍ତି କାମ କରିବାକୁ।
ଏଇଟା ଅପଗ୍ରେଡ଼ ମାଗୁଛି ରେ, ଅପଗ୍ରେଡ଼ ମାରିବି। ଏବେ ଖତରନାକ ଖେଳ ହେଲା ଏଠି। ଅପଗ୍ରେଡ଼ ମାରୁଛି, ମୋତେ ସେ ପ୍ଲାନ୍ ଦେଖାଉଛି, ପଇସା ମାଗୁଛି ରେ। ତମେ ଟିକେ ତମ ଆକାଉଣ୍ଟରୁ ଦେଖ ନା ଟିକେ ଦେଖି। ମୁଁ ଗୋଟେ ଲେଖା ପକଉଛି, ହେଲା ଆସୁନାହିଁ କିନ୍ତୁ। ଡାଇରେକ୍ଟ ମୁଁ କାହା ଉପରେ ପକେଇବି? ସେ clean audio. Upgrade to enhance video, upgrade to Adobe Broadcast Premium plan to enhance video, adjust strength and bulk upload. Your best AI speech enhance model is now. ସେମାନେ ନା ଆକ୍ଚୁଆଲି ସେ ଯେ ଦେଇଛନ୍ତି ନା MP4 ଫର୍ମାଟ୍ରେ ଦେଇଛନ୍ତି, ହେଲା। ତପୁ, ତପୁ, ସେ ଜମିଦାର ଲାଷ୍ଟ ଗୋଟେ ଭିଡ଼ିଓଟା ହେଲା ପ୍ରିମିୟର ରଖିକି ତାକୁ MP3 ଫର୍ମାଟ୍ର ହେଉଛି ଗୋଟେ ରେଣ୍ଡର ମାରିକି ଦେ ଜଲ୍ଦି। ରାଇଟ୍, MP4 ବୋଲି ସେଇଟା ହେଉଛି ନେଉନାହିଁ, ସେତେବେଳଠୁ ଆମେ ହେଉଛି ଇଏ କରୁଛୁ। ତ ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ସେ ଯେଉଁ ରେକର୍ଡ଼ିଂ ଗୁଡ଼ାକ ହେଉଛି ଆମକୁ ଦେଇଛନ୍ତି ନା, ଆକ୍ଚୁଆଲି ତାର ଯେଉଁ ଫାଇଲ୍ ଟାଇପ୍ର ଥାଏ ଯେଉଁଟା ତ ସେଇଟା ମୁଁ ଆଉ ଚେକ୍ ଆକ୍ଚୁଆଲି କରିନାହିଁ। ତ ସେଇଟା MP4ରେ ଆସୁଛି, କିନ୍ତୁ ଏ AIରେ ଯେଉଁ ଇମ୍ପୋର୍ଟ ନେଉଛି, ସେଇଟା MP3 ଫର୍ମାଟ୍କୁ ହେଉଛି ଇମ୍ପୋର୍ଟ ନେଉଛି। ତ ବାରମ୍ବାର ସେଇଟା ହେଉଛି MP4 import ଯେଉଁଟା ନେଉଛି, ତା ପାଇଁ ହେଉଛି ସେ ତାର ପ୍ଲାନ୍, ମନ୍ଥଲି ପ୍ଲାନ୍ ହେଉଛି ସେ ମାଗୁଛି। ତ ଏବେ ହେଉଛି ଆମେ ମିଶ କଲେ ସେ ଯେଉଁ MP3 ଥିଲା, ଏବେ ଆମେ ଚେକ୍ କଲେ ସେ ଫାଇଲ୍ଟା କେଉଁ ଟାଇପ୍ର ଅଛି। ଚେକ୍ କଲା ପରେ MP4 actually ଏବେ ଦେଖିଲି। ତ ତାକୁ MP3ରେ ମୁଁ କନଭର୍ଟ କରିକି ମୁଁ ଯେତେବେଳେ ହେଉଛି ପକାଉଛି, ଏବେ ତାର ଚାଲିଛି ଏଇଠି ଇଏ ଚାଲିଛି, ଏନହାନ୍ସ ଚାଲିଛି, ତାର ଅଡ଼ିଓ ଏନହାନ୍ସ ଚାଲିଛି। ତାର ଆଉଟପୁଟ୍ଟା ଯେତେବେଳେ ଆସିବ, ଆକ୍ଚୁଆଲି ଦେଖିବା କେମିତି ଆସୁଛି, ବିଫୋର୍ ଆଉ ଆଫ୍ଟର କେମିତି ହେଉଛି ସେଇଟା ଦେଖିବା। ଫାଷ୍ଟ ଆଗେ ମୁଁ ଶୁଣଉଛି ଯେଉଁଟା ର ଫର୍ମାଟ୍ରେ ଯେଉଁଟା ଥିଲା ସେଇଟା।
ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଥାନ୍ତି କାମ କରିବାକୁ, ଆଉ ସେଇଟା ହିଁ ତାଙ୍କର ସବୁଠୁ ବଡ଼ ସେଇଟା ହିଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଦାନ।
ତ ଏଇଟା ଲାଗୁଛି ହେଉଛି ଇକୋ ଟାଇପ୍ର ଲାଗୁଛି। ଗୋଟେ ରୁମ୍ ଭିତରେ ରହିଲା ବେଳେ ଯେମିତି ଇକୋ ସେଇଭଳିଆ ଲାଗୁଛି।
ଆଉ ଭଗବାନ ତାଙ୍କୁ ହିଁ ଆଶୀର୍ବାଦ ଦେଇଥାନ୍ତି।
ଏବେ ମୁଁ ଦେଖାଉଛି ଯେଉଁଟା ଆମେ ଏନହାନ୍ସ କରିକି ଏଆଇରେ କଲେ।
ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଥାନ୍ତି କାମ କରିବାକୁ, ଆଉ ସେଇଟା ହିଁ ତାଙ୍କର ସବୁଠୁ ବଡ଼
ପୁରା ମାନେ କ'ଣ ଯେଉଁ ରୁମ୍ ଭିତରେ ଯେଉଁ ଇକୋଟା ଥିଲା, ଆଉ ଯଦି କିଛି ନଏଜ୍ ବି ତା ଭିତରେ ଥିବ, ପୁରା କ୍ୟାନସେଲ୍ କରିକି ପୁରା ପ୍ରଫେସନାଲ ଅଡ଼ିଓ ଭଳିଆ ହେଉଛି ସେ ଦେଇଦେଉଛି।
ସେଇଟା ହିଁ ତାଙ୍କର ସବୁଠୁ ସେଇଟା ହିଁ ତାଙ୍କର ସବୁଠାରୁ ଶ୍ରେଷ୍ଠ ଦାନ।
ଆଉ ତ ଆକ୍ଚୁଆଲି ଜମାନା ହେଉଛି ଏଆଇର, ତେଣୁ ଏଆଇର ଗୁଡ଼ାଏ ଜିନିଷ ଆମେ ଆହୁରି ହେଲ୍ପ ନେଇପାରୁନେ। ତ ଆମେ ଯେତିକି ଟ୍ରାଏ କରୁଛେ କି ଆମ କାମରେ କାମକୁ ଫାଷ୍ଟ କରିବା ପାଇଁ ଏଆଇର ୟୁଜ୍ କରୁଛେ। ତ ତୁମେ ଏଇଠି ଦେଖିପାରିଲ କି କେମିତି ଡିଫରେନ୍ସ ଗୋଟେ ହେଉଛି ର ଅଡ଼ିଓର ଥିଲା, ତାକୁ ୱିଦାଉଟ୍ ଏଡ଼ିଟ୍ରେ ଏଆଇରୁ କେମିତି ଆମେ ଏନହାନ୍ସ କରିକି ହେଉଛି ପ୍ରଫେସନାଲ୍ ଅଡ଼ିଓ ହେଉଛି ବାହାର କରିପାରିଲେ। ତ ଏମିତି ଆହୁରି ଗୁଡ଼ାଏ ଜିନିଷ ଧୀରେ ଧୀରେ ଚାହିଁଲେ ହେଉଛି ଏଆଇର ସାହାଯ୍ୟ ନେଇକି ଆମ କାମକୁ ଫାଷ୍ଟ କରିପାରିବା। ତ ଦେଖାଯାଉ, ବାକି ସବୁ ଜିନିଷ ହେଉଛି ପ୍ଲାନ୍ରେ ଚାଲିଛି। ପ୍ଲାନ୍ ମାନେ ମନ୍ଥଲି ପ୍ଲାନ୍ ନେବା ପାଇଁ ପଡ଼ିବ। ତେଣୁ ଆମର ଏତେ ବି ରିକ୍ୱାରମେଣ୍ଟ ହେଇନି କି ଯେ ଆମେ ହେଉଛି ମନ୍ଥଲି ପ୍ଲାନ୍ ସବୁ ଜିନିଷର ନେବା, କାହିଁକିନା ଆମକୁ ନର୍ମାଲି ପର୍ ଡେ ଆମର ତିନିଟା ଆକାଉଣ୍ଟ ଅଛି, ତିନି ତିନି ଛଅ ତିନି ନଅଟା ହେଉଛି। ଆରାମସେ ଯାହା ବି ଇମେଜ୍ ବାହାରିବା କଥା, ଜେନେରେଟ୍ କରିବା କଥା, ସେସବୁ ବାହାରି ହେଉଛି। ଥରେ ନେଲେ ଆକ୍ଚୁଆଲି ଜଣା ପଡ଼ନ୍ତା ତାର ବେନିଫିଟ୍ କ'ଣ, ନେଇନାହିଁ ନା। ତ ଆଜି ଆକ୍ଚୁଆଲି ଆମର ଯେତିକି ବି ହେଉଛି ଆନିମେସନ୍ କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ରଖିଥିଲେ ନା, ତ ସେତିକି ଆକ୍ଚୁଆଲି ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି ନା, ଯେଉଁ ଗୋଟେ ପେଜ୍ରେ ଯେଉଁ ଆନିମେସନ୍ ଥିଲା, ତା ଭିତରେ ହେଉଛି କେବଳ ଛୋଟ ଯେଉଁ ବିଜି ଭଏସ୍ରେ ନା ଗୁଡ଼ାଏ ହେଉଛି ଏମିତି ଥିଲା ଯେଉଁଗୁଡ଼ାକୁ ଆମକୁ ବନେଇବା ପାଇଁ ପଡ଼ିଲା। ଆଉ ମାନେ କ୍ୟାରେକ୍ଟର ଡିଜାଇନ୍ କଲେ, ତାର ଆକ୍ସନ୍ ଦେଲେ, ଆକ୍ସନ୍ ଦେଲା ପରେ କିଛି ବ୍ୟାକଗ୍ରାଉଣ୍ଡ ବି ନୂଆ ବନେଇଲେ। ତ ଏତେ ସବୁ ବନେଇ ସାରିଲା ପରେ ଆଉ ହେଉଛି ଆନିମେସନ୍ ଜମା ହେଇପାରିଲାନି। କିନ୍ତୁ ଏଇ ଯେଉଁ ସବୁ ଆମେ ଗ୍ରାଫିକ୍ ଆଜି ବନେଇଲେ ନା, ସେଇଟା ହେଉଛି କାଲିକା ପାଇଁ। କାଲିକା ପାଇଁ ଆଉ କିଛି ହେଉଛି ଗ୍ରାଫିକ୍ ବନେଇବା ପାଇଁ ପଡ଼ିବନି, କେବଳ ଆନିମେସନ୍ ଚାଲିବ। ତେଣୁ ଘଣ୍ଟେ 2 ଘଣ୍ଟାରେ ଗୋଟେ ପେଜ୍ ପାଖାପାଖି ସରିଯିବ, ଏମିତି ଟାର୍ଗେଟ୍ ଯଦି ନିଆଯିବ ହେଇଯିବ ଆରାମସେ। ତ ଏବେ ବାସ୍ ମୁଁ କ'ଣ କରୁଛି ନା, କାଲିକି ଆଉ ଦୁଇଟା ହେଉଛି ଗ୍ରାଫିକ୍ ଦରକାର, ଯେଉଁଟାକି କରିଦେଲେ କ'ଣ ହେବ, ମାନେ ଆମ କାମକୁ ଆଉ ମଝିରେ ହେଉଛି ହ୍ୟାମ୍ପର ହେବନି। ତ ସେମିତି ସେଇଥିପାଇଁ ମୁଁ କ'ଣ କରୁଛି ନା, ଏବେ ଗୋଟେ ମୁଁ ଦେଖାଉଛି ଏଇଠି, ଏଇ କ୍ୟାରେକ୍ଟରଟା ମୁଁ ଅପଲୋଡ଼ କରିଥିଲି, ୟାର ହେଉଛି ଶୋଇବା ଭ୍ୟୁ ହେଉଛି ମୁଁ ହେଉଛି ଏଆଇରୁ ହେଉଛି ଜେନେରେଟ୍ କରିଦେନି। ତ ବାସ୍ କାଲି ସକାଳେ ଆମ ଦୁଇ ଜଣ, ଆମର ତିନି ଜଣଙ୍କ ଭିତରୁ ଯିଏ ବି ହଉ ଜଣେ ହେଉଛି କାମରେ ଫ୍ରି ଥିବ, ବେଟର୍ ହେବ। ଏଇଟା ତପୁକୁ ଦେଇଦେଲା ମାନେ ଡିଜାଇନଟା ଆକ୍ଚୁଆଲି ସିଏ ବନେଇଦେଲେ ବେଟର୍ ହୁଅନ୍ତା। ଆମେ ହେଉଛି ସିନ୍ କ୍ରିଏଟ୍ କରିକି ଆନିମେସନ୍ ଷ୍ଟାର୍ଟ କରିଦେବା। ତ ବାସ୍ ଏମିତିକା ହେଉଛି ଚାଲିଛି କାମ, ଟିକେ ପ୍ରେସର୍ ରହୁଛି। ଆଉ ଏବେ ଟାଇମ୍ ବି ହେଲାଣି ରାତି 12ଟା 7, ଏଠି ଦେଖାଉଛି 12ଟା 7। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।